ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା, ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା, ଚକ୍ଷୁର୍ମିଳିତଂ ୟେନ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ।
ହେ ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର୍ତ୍ୟବଂ ପଞ୍ଚଦେବ ନମସ୍ତୁତେ। କସ୍ତୁରୀ ତିଳକಂ ଲଲାଟେ ପଟକେ ବକ୍ଷସ୍ଥଳେ କୌସ୍ତୁଭ୍ୟಂ ନାସାଗ୍ରେ ନବମୁକ୍ତିକଂ, କରତଳେ ବେଣୁ କରେ କଙ୍କଣଂ, ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତ କଣ୍ଠେ ସମୁକ୍ତାରବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ। ହେ ଶ୍ରୀ ଗୋପାଳ ଚୂଡ଼ାମଣି ହେ। ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ।
ଆଚ୍ଛା।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ, ତତ୍ପଦ ଦର୍ଶିତಂ ଯେନಂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନମସ୍ତେ, ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ।
ଆଚ୍ଛା।
ଆଜ୍ଞା, ଆଜି ଯେଉଁ ବାବୁଙ୍କର ନାଟକଟି ପରିବେଷଣ ହେଉଛି, ଯେଉଁ ମାଙ୍କର ଏକାଦଶ ଦିବସରେ ନାଟକଟି ପରିବେଷଣ ହେଉଛି, ଆମର କବି ସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଯେଉଁ ନାଟକଟି ଆଜି ପରିବେଷଣ ହେଉଛି, ଭାରତଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ।
ନିଶ୍ଚୟ। ଆଚ୍ଛା। ହେଉଛି ସାରଥୀ।
ଏହି ନାଟକଟି ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ହେଉଛି ଗୋଟେ କ୍ଷୁଦ୍ର କଳାକାର, ଯେ ବୟସରେ ମୋର ଅଳ୍ପ ବୟସ, ତଥାପି ଗୁରୁଶ୍ରୀ ନବଘନ ପରିଡ଼ାଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଗହଣରେ ମୁଁ ଆଜି ଛିଡ଼ା ହେଇପାରିଛି ଆଉ ଦୁଆରୀଟିଏ ମଧ୍ୟ ହେଇପାରିଛି।
ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା।
ତେଣୁ ସର୍ବପ୍ରଥମେ ଗୁରୁଶ୍ରୀ ନବଘନ ପରିଡ଼ାଙ୍କୁ ତଥା ଏଠି ଉପସ୍ଥିତ ଥିବା ସମସ୍ତ ମୋର ବୟୋଜ୍ୟେଷ୍ଠ ବାପା ଭାଇ ଏବଂ ମୋର ମା ମାଉସୀମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ।
ଆଚ୍ଛା।
କହିବା ସମୟରେ ଏବଂ ଗାଇବା ସମୟରେ ନିଶ୍ଚିନ୍ତ ତ୍ରୁଟି ରହିବ, ନିଜର ଝିଅ ଭାବି ସମସ୍ତେ କ୍ଷମା କରିବେ ବୋଲି ଆପଣମାନଙ୍କ ପାଖରେ ମୁଁ ଆଶା ରଖିଛି ଆଜ୍ଞା।
ରହିବ। ଆଚ୍ଛା।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ଗୋଟିଏ ଆସିବ ମଙ୍ଗଳାଚରଣ। ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ।
ଆଚ୍ଛା।
ମଙ୍ଗଳାଚରଣଟି କାହା ଉପରେ ଆସିବ?
କାହା ଉପରେ?
ନା ସେହି ଶିବ ଏବଂ ପାର୍ବତୀଙ୍କର ଗୋଟିଏ ମଙ୍ଗଳାଚରଣ ହେବ।
ଆଚ୍ଛା।
କିପରି?
କିପରି?
ନା ଦିନେ ଶ୍ମଶାନବାସୀ ଶିବ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଭ୍ରମଣାର୍ଥେ ଚାଲି ଯାଇଛନ୍ତି।
ହଁ ହଁ।
ଏଣେ ଅଧରାତ୍ର ସମୟ ହେଲାଣି, ସେ ଶ୍ମଶାନରୁ ବୁଲି ବୁଲି ଆଉ ଫେରି ନାହାନ୍ତି।
ଆଚ୍ଛା ଆଚ୍ଛା।
ଏହି ସମୟରେ ମା ପାର୍ବତୀ କଣ କରିଛନ୍ତି ଆଜ୍ଞା?
କଣ କରିଛନ୍ତି?
ନା କବାଟ କେଳି ଶୟନ କରିବା ପାଇଁ ଚାଲି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଏହି ସମୟରେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦଉଛନ୍ତି ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା।
ଏହି ସମୟରେ ମା ପାର୍ବତୀ କଣ ବୋଲି ପଚାରିଲେ?
କଣ ବୋଲି?
ନା କୋୟମ୍ଭୁ ରଜନୀ ମୁଖେ ପଶୁପତି କି ମେଂ ହରିର୍ ବାହନ, କୋୟମ୍ଭୁ ରଜନୀ ମୁଖେ ପଶୁପତି କି ମେଂ ହରିର୍ ବାହନ, ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦ୍ୟାଳୟା।
ଆଚ୍ଛା।
ଅହଂ ଭୀମ ନଗରାଜପୁତ୍ରୀ ଚପଳେ ନଂ ଦ୍ରୌପଦୀ ମନ୍ଦିରಂ।
ଆଚ୍ଛା।
ଇଥಂ ତତ ପରିହାସ କଳି କଳୟା ବହୁପାଦ ମୁଗ୍ଧହର।
ମୁଗ୍ଧହର।
କେମିତି ସୁନ୍ଦର ବିଷୟ ଆଜ୍ଞା।
କିପରି?
ଯେତେବେଳେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା।
ଏହି ସମୟରେ ମା ପାର୍ବତୀ କଣ ବୋଲି ପଚାରୁଛନ୍ତି?
କଣ ବୋଲି?
କୋୟମ୍ଭୁ ରଜନୀ ମୁଖେ, କିଏ ତୁମେ?
ହଁ।
ରଜନୀ କି ଏହି ଅଧରାତ୍ର ସମୟରେ ମୋର ଦ୍ୱାର ଦେଶେ ରହି କବାଟରେ କର ମାରି ଡାକ ଦଉଛ ପାର୍ବତୀ ପାର୍ବତୀ ବୋଲି।
ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
କଣ ବୋଲି?
ପଶୁପତି ବୋଲନ୍ତି ଆଜ୍ଞା ଶିବ।
ନିଶ୍ଚୟ।
କିନ୍ତୁ ମା ପାର୍ବତୀ ଅନ୍ୟ ଅର୍ଥରେ ବୁଝିଲେ।
କଣ ବୁଝିଲେ?
ପଶୁପତି, ସଂସାରରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ସିଂହ।
ସିଂହ।
ମା ପାର୍ବତୀ କହିଲେ ତୁମେ ପଶୁପତି କି ମେଂ ହରିର୍ ବାହନ, ସେଇ ସିଂହ ହଉଛି ମୋର ବାହନ। ତୁମେ ଯଦି ସିଂହ ଆସିଛ, ଏହି ଅଧରାତ୍ର ସମୟରେ ମତେ କିଛି ଦରକାର ନାହିଁ।
ଆଚ୍ଛା।
ବର୍ତ୍ତମାନ ତୁମେ ଫେରିଯାଅ। ସେତେବେଳେ ଦେବଦେବ ମହାଦେବ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଭାବିଲେ ପାର୍ବତୀ ମତେ ଆଜି ଚିହ୍ନି ପାରିଲେ ନାହିଁ। ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ପଶୁପତି ନୁହଁ, ମୁଁ ହେଉଛି ଦେବ ଉମାପତି।
ଆଚ୍ଛା।
ଉମା ଯେ ପାର୍ବତୀ, ପତି ହେଲେ ଶିବ।
ଶିବ।
କିନ୍ତୁ ଏଠି ସନ୍ଧି ବିଚ୍ଛେଦ ହେବ।
କିପରି?
ଶିବ କହିଲେ ମୁଁ ହେଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି, ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ।
ଲକ୍ଷ୍ମୀ, ହଁ।
ମା ପାର୍ବତୀ କହିଲେ ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା କି ଲକ୍ଷ୍ମୀ ନାହାନ୍ତି।
ନାହାନ୍ତି।
ତୁମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଫେରି ଯାଅ।
ହଁ। ଆଚ୍ଛା ଆଚ୍ଛା।
ଶିବ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ହେ ପାର୍ବତୀ, ମୁଁ ହେଉଛି ଶୂଳୀ। ମା ପାର୍ବତୀ କହିଲେ ତୁମେ ଶୂଳୀ? ଏ ଅଧରାତ୍ର ସମୟରେ ତମକୁ ଶୂଳ ଦେଖାଉଛି, ତମେ ଏଠିକି ଭଲ ହବା ପାଇଁ ଆସିଛ କି?
ଆଚ୍ଛା।
ମା ପାର୍ବତୀ କହିଲେ ନ ବୈଦ୍ୟାଳୟା, ଏଇଟା କୌଣସି ବୈଦ୍ୟର ଗୃହ ନୁହଁ। ତୁମକୁ ଯଦି ଶୂଳ ରୋଗ ହେଇଛି ତାହେଲେ ତୁମେ ଭେଷଜ ବୈଦ୍ୟାଳୟକୁ ଯାଅ, ସେଠି ତମର ରୋଗ ଭଲ ହେଇପାରିବ।
ଆଚ୍ଛା।
ସେତେବେଳେ ଦେବଦେବ ମହାଦେବ ଚିନ୍ତା କଲେ, ଆଜ୍ଞା ଏ ତ ଗଞ୍ଜେଇ ଖାଇବା ଲୋକ, ଗଞ୍ଜେଇ ଖାଇ ଟିକେ ନିଶା ହେଇଯାଇଛି। ମା ପାର୍ବତୀଙ୍କର ଏହିପରି ବାକ୍ୟ ଶୁଣି ଦେବଦେବ ମହାଦେବଙ୍କର ଗଞ୍ଜେଇ ନିଶାଟା ଟିକେ ଛାଡି ଯାଇଛି। ସେତେବେଳେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ଶୂଳୀ ନୁହଁ, ଅହଂ ଭୀମ ନଗରାଜପୁତ୍ରୀ ଚପଳେ।
କଣ ବୋଲି?
ଭୀମ ଯେତେବେଳେ ଭୀମ ବୋଲି କହିଦେଇଛନ୍ତି ଆଜ୍ଞା, ସେତେବେଳେ ମା ପାର୍ବତୀ କହିଲେ ଓହୋ, ତୁମେ ଭୀମ ଆସିଛ।
ଆଚ୍ଛା। ହଁ।
ନ ଦ୍ରୌପଦୀ ମନ୍ଦିର, ତୁମେ ଯଦି ଭୀମ ଆସିଛ ଏଇଟା ଦ୍ରୌପଦୀଙ୍କ ମନ୍ଦିର ନୁହଁ।
ନୁହଁ।
କାହିଁକି ନା ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ନିକଟକୁ। ଏଇଟା କଣ ଦ୍ରୌପଦୀଙ୍କ ପୁର କି? ତୁମେ ଯଦି ଆସିଛ ତାହେଲେ ଦ୍ରୌପଦୀଙ୍କ ପୁରକୁ ଚାଲି ଯାଅ। ଇଥମ ତତ ପରିହାସ କେଳି କଳୟା ବୋହ ପାଦ ମୁଗ୍ଧ ହର।
ଆଚ୍ଛା।
ଇଥମ କି ଏହିପରି, ତତ୍ କି ତୁମର, ହେ ଶିବ ପାର୍ବତୀ, ତୁମର ଯେଉଁ ରହସ୍ୟମୟ ଲୀଳା ଲାଗିଛି, ଏହି ଆମର କବି ସୂର୍ଯ୍ୟନଗର ଏ ସାହିର ମୋର ବାପା ଭାଇମାନଙ୍କ, ମୋର ମା ମାଉସୀ ମାନଙ୍କୁ, କୁନା କୁନି ଭାଇ ଓ ଭଉଣୀ ମାନଙ୍କୁ, ଯାହାଙ୍କ ଦ୍ୱାରା ଆମର ନାଟକଟି ପରିବେଷଣ ହଉଛି, ତାଙ୍କର ଗୃହର ସପରିବାରଙ୍କୁ ତଥା ମୋ ଗୁରୁଙ୍କର ଏବଂ କଳାକାର ମାନଙ୍କର ସର୍ବଦା ମଙ୍ଗଳ ରଖିଥାନ୍ତୁ।
ଏହିପରି, ତୁମର,
ସମସ୍ତେ କୁହନ୍ତୁ ସର୍ବ ହରି
ହରି ବୋଲ।
ହ୍ୟାଲୋ। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା ଭକ୍ତ ପଦେ, ଆଜି ସେହି ମା ଆମର କବି ସୂର୍ଯ୍ୟନଗର ପୀଠରେ ଯେ ବିରାଜମାନ କରିଛନ୍ତି, ସେହି ମା ଜଣାଣ କରିବା, ତାପରେ ଆମର ଗନ୍ତବ୍ୟ ପଥରେ ଗତି କରିବା।
ନିଶ୍ଚୟ।
ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ମାଗ ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ, ମାଗ ଦୁଷ୍ଟ ନାଶି ସନ୍ଥ ଉଦ୍ଧାରିବା ପାଇଁ, ଯୁଗେ ଯୁଗେ ନାମ ବହିଛ ପୁଣି ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା
ଜୟ ଜୟ ଗୋ। ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ଆଜ୍ଞା, ଭଗବାନ ବିଷ୍ଣୁ ଯେମିତି ଚାରି ଯୁଗରେ ଚାରି ଅବତାର ଗ୍ରହଣ କରି ଚାରି ଚାରି ନାମକ ରାକ୍ଷସକୁ ବିନାଶ କରିଥିଲେ, ସେହିପରି ସେହି ମା ମହାମାୟୀ ବା ଯୋଗମାୟା ସେ ମଧ୍ୟ ଚାରି ଯୁଗରେ ଚାରି ଅବତାର ଗ୍ରହଣ କରିଛନ୍ତି।
ନିଶ୍ଚୟ। କିପରି?
ହେଲେ ସତ୍ୟ ଯୁଗରେ ମା କଣ କରିଛନ୍ତି?
କଣ କରିଛନ୍ତି?
ସତ୍ୟ ଯୁଗେ ମାଗ ଅଗ୍ନିରୁ ସମ୍ଭୂତା ଦଶ ଭୁଜା ନାମ ବହିଛୁ ପୁଣି, ଆଉ ମହିଷାସୁରକୁ ବିନାଶ କରିଣ ନାମ ବହିଲୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ, ମା ତ ସିଂହ ବାହିନୀ ମା ଜୟ ଜୟ ଗୋ।
ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ହେଲେ ସତ୍ୟ ଯୁଗରେ ମା କଣ କରିଛନ୍ତି?
କଣ କରିଛନ୍ତି?
ନା ଅଗ୍ନିରୁ ଜାତ ହୋଇ ମହିଷାସୁରକୁ ନିଜର ଜାନୁ ଯୌବନ ଦେଖାଇ ବିନାଶ କରିଥିଲେ।
ନିଶ୍ଚୟ।
ଏଣୁ କରି ନାମ ବହିଲେ ମହିଷା ମର୍ଦିନୀ।
ଆଚ୍ଛା।
ଇଏ ଗଲା ସତ୍ୟ ଯୁଗର କଥା।
ହଁ ହଁ।
ହେଲା ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ମା କଣ କରିଥିଲେ?
କଣ କରିଥିଲେ?
ତ୍ରେତୟା ଯୁଗରେ ମାଲ ପ୍ରଭୁ ରାମଚନ୍ଦ୍ର ବନସ୍ତେ ପୂଜିଲେ ତୋର ଚରଣ।
ନିଶ୍ଚୟ।
ମାରି ବିଂଶ ଭୁଜ ବିଭୀଷଣ ରାଜ ଉଦ୍ଧାର କଲ ଜନକ ନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରି ରାଜନନ୍ଦିନୀ ମା ଜୟ ଜୟ ଗୋ।
ହେଲେ ତ୍ରେତୟା ଯୁଗରେ ମା କଣ କରିଛନ୍ତି?
କଣ କରିଛନ୍ତି?
ନା ସ୍ୱୟଂ ରାବଣର ସ୍କନ୍ଧରେ ବିରାଜମାନ ଥିଲେ। ଯେତେବେଳେ ରାବଣ ଆସି ମା ସୀତାଙ୍କୁ ଚୋରାଇ ନେଇ ଅଶୋକ ବନରେ ରଖିଥିଲା, ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣ ସହିତ ଯୁଦ୍ଧ କରିବା ପାଇଁ ଗଲେ, ଯୁଦ୍ଧ କରିପାରିଲେ ନାହିଁ।
ହଁ ହଁ। ଆଉ
କାହିଁକି ରାବଣକୁ ମାରି ପାରିଲେ ନାହିଁ?
କାହିଁକି?
ନା ସ୍ୱୟଂ ମା ରାବଣର ସ୍କନ୍ଧରେ ବିରାଜମାନ ଥିବା ହେତୁ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ପାରିଲେ ନାହିଁ।
ନାହିଁ।
ଯେତେବେଳେ ସେ ଜାଣିଲେ ଯେ ମାଙ୍କ ସେବା କଲେ ମାରିପାରିବି।
ହଁ ହଁ।
ଏ ସମୟରେ ପ୍ରଭୁ ରାମଚନ୍ଦ୍ର କଣ କଲେ?
କଣ କଲେ?
ସେହି ମାଙ୍କର ପାଦ ପଦ୍ମକୁ ପୂଜା କରି ମାଙ୍କୁ ସନ୍ତୋଷ ଲାଭ କରେ ଯେତେବେଳେ ମା ଆଶୀର୍ବାଦ ଦେଲେ, ତାପରେ ଯାଇ ରାବଣକୁ ବିନାଶ କରି ମା ଜାନକୀକୁ ଉଦ୍ଧାର କରି ଆଣିଥିଲେ।
କରେଇ। ନିଶ୍ଚୟ।
ଇଏ ଗଲା ତ୍ରେତୟା ଯୁଗର କଥା।
ହଁ ହଁ।
ଦ୍ୱାପର ଯୁଗରେ କଣ କରିଥିଲେ?
କଣ କରିଥିଲେ?
ଦ୍ୱାପର ଯୁଗରେ ମାଲ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି, ଆଉ କଂସକୁ ମରଣ ବାରତା ଦେଇଣ ସୁନେ ଉଡ଼ି ଗଲୁ ମା ନାରାୟଣୀ ମା।
ମା ଗୋ ଜୟ ଜୟ ଗୋ ମା ତ ସିଂହ ବାହିନୀ ମା ଜୟ ଜୟ ଗୋ। ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ହେଲେ ଦ୍ୱାପର ଯୁଗରେ ମା କଣ କରିଥିଲେ?
କଣ କରିଥିଲେ?
ନା ଭଗବାନଙ୍କର ଆଦେଶରେ ସେ ଯାଇ ଗୋପପୁରରେ ଜନ୍ମ ଗ୍ରହଣ କଲେ।
ହଁ ହଁ।
ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପରେ ଜନ୍ମ ଗ୍ରହଣ କଲେ।
ଆଚ୍ଛା।
ବସୁଦେବ ଯେତେବେଳେ କଂସର ବନ୍ଦିଶାଳେ କୃଷ୍ଣ ଜନ୍ମ ହେବାରୁ କୃଷ୍ଣଙ୍କୁ ନେଇ ସେହି ଯଶୋଦା ଗର୍ଭରେ ରଖିଦେଲେ। ତାଙ୍କ ପାଖରେ ରଖିକି ମାଙ୍କୁ ଯେତେବେଳେ କଂସର ବନ୍ଦିଶାଳାକୁ ନେଇକି ଆସିଲେ, କଂସ ଯେତେବେଳେ ନେଲା ମାଙ୍କୁ କଚାଡ଼ିକି ମାରିବା ପାଇଁ, ଏ ସମୟରେ ଆକାଶ ମାର୍ଗକୁ ଯାଇ ରାବଣର କଂସର ମରତ ବାରଣା ଦେଇ ମରିବା ବାରତା ଦେଇ ମା ପୁଣି ଚାଲି ଯାଇଛନ୍ତି ସ୍ୱର୍ଗପୁରକୁ।
ନିଶ୍ଚୟ।
ଇଏ ଗଲା ଦ୍ୱାପର ଯୁଗର କଥା। ଏ କଳି ଯୁଗରେ କଣ କରିଛନ୍ତି?
କଣ କରିଛନ୍ତି?
ମାଗ ଏ କଳି ଯୁଗରେ ମହାମାଇ ରୂପେ ପୂଜିଲେ ସମସ୍ତେ ତୋର ଚରଣ। ମାଗ ଏ କଳି ଯୁଗରେ ନାରାୟଣୀ ରୂପେ ସମସ୍ତେ ପୂଜିଲେ ତୋର ଚରଣ। ମୋର ଗୁରୁଙ୍କ ନାମ ଅଟେ ଶ୍ରୀ ନବଘନ ପରିଡ଼ା, ତାଙ୍କ ପାଇଁ ବନିତା କରେ ଦଇନି ମା ଜୟ ଜୟ ଗୋ, ମା ତ ସିଂହ ବାହିନୀ ମା ଜୟ ଜୟ ଗୋ।
ମା ଜୟ ଜୟ ଗୋ ଗିରିରାଜନନ୍ଦିନୀ ମା ଜୟ ଜୟ ଗୋ।
ଭାରତୀ ଭାଷା ଗ୍ରୀବା ବାଣୀ ସରସ୍ୱତୀ। ଏହିପରି ଆମର ଯେ ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆଗକୁ ଯିବା। ବ୍ରହ୍ମାଙ୍କ ନନ୍ଦିନୀ ମାଗୋ, ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତୀ ଜାତକ ଲେଖ ମଜନୀ।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍ଗ ନନ୍ଦିନୀ, ମାଗୋ ବ୍ରହ୍ମାଙ୍ଗ ନନ୍ଦିନୀ, ବେଦ ଭାରତ ଜାତକ ଲେଖ ସଜନୀ।
ସର୍ବରି ନିଶା ନିଶିଥିନ ରାତ୍ରେ ଜାମା କ୍ଷଣନ୍ତା କ୍ଷପାହା ବିଭାବରି ତମସ୍ପେନମ ରଜନୀ ଜାମିନୀ ତମି।
ଆଚ୍ଛା।
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ଏହି ଅଧରାତ୍ର ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ, ଦ୍ୱାରକ୍ଷକ।
ଆଜ୍ଞା।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭଇଲା ମୋ କର୍ଣ୍ଣରେ।
ମୋର ଦଶ ନାମ ଧରିବା କାକ୍ଷମ ଡାକୁଅଛି ନିଶା କାଳରେ।
ନିଶ୍ଚୟ ନିଶ୍ଚୟ।
କହ କହ ଦୂତ,
ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦ୍ୱାରକ୍ଷକ, ଯାଅ, ବୁଝି ଆସିବ କିଏ ସେ।
ବର୍ତ୍ତମାନ ଯାଇ ବୁଝି ଆସିବି।
ଯାଅ।
ନିଶ୍ଚୟ ବୁଝିବି।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣର।
ଦ୍ୱାରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ମୋର ବୀରପଣ ଜଗତେ ପ୍ରବୀଣ ନିଶେଷ ହୋଇବ ହତରେ।
ଆଜି କହ କହ ଦୂତ, ଏକ ବିପରୀତ ବାଣୀ ଶୁଭଇ ମୋ କର୍ଣ୍ଣରେ।
ନିଶ୍ଚୟ ବୁଝିକି ଆସିବି।
ଯାଅ ଦ୍ୱାରକ୍ଷକ। ଦୂତ।
ମହାପ୍ରଭୁ।
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକି ମୁଁ ଦେଲି।
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକୁ ମୁଁ ଦେଲି।
ଧନୁହୁଳ ସପ୍ତ ଦିନ ପୃଥିବୀ ଧରିଲି।
ଧନୁ ହୁଳେ ସପ୍ତ ଦିନ ପୃଥିବୀ ଧରିଲି।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
ମୋର ପ୍ରତାପ ବଜାୟ କାଲି ମହି ମଣ୍ଡଳେ।
ନିଶ୍ଚୟ ମହାପ୍ରଭୁ।
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ କିଏ ସେ ଡାହାଣିକି ପିଚା ଶୁଣିକି ବାସେ ରାକ୍ଷସୀ?
ଆଜ୍ଞା। ଆଜ୍ଞା।
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି? ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା।
ଯାଅ।
ମୁଁ ଯେତେବେଳେ ଆପଣଙ୍କର କରୁଛି, ଆଉ କଣ ନ ବୁଝିବି କି?
ନିଶ୍ଚୟ।
ବୁଝିବା ପୂର୍ବରୁ ତାହେଲେ ଲକ୍ଷ୍ୟ କରନ୍ତୁ।
କଣ?
ଆମର ପ୍ରସ୍ତାବ ସିନ୍ଧୁରୁ ଗୋଟିଏ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ ଷଢ଼ଏତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ଏହାର ଭାବାର୍ଥ?
ବୁଝିପାରିଲେନି?
ନା।
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ନିଶ୍ଚୟ।
ଏଣୁ ମୁଁ ଯାହାକି ଆଜି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର?
କଣ? ଏଇ ଏଇ, ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ, ଉପରକୁ ତଳକୁ ହଉଛି ଆଜ୍ଞା।
ହେଇ, ଚଣ୍ଡାଳ ପିଲା, କୋଉଠି ଥିଲୁ ରେ ପୁଅ?
ମୂଷା ଗାତରେ।
ହାଁ?
ମୂଷା ଗାତରେ।
ଏଇ ଯେ ବର୍ଷା ହେଲୁ ବାହାରି ପଡିଲୁ, ଭଲ କରିଛୁ ପୁଅ, ବାହାରି ପଡିଛୁ। ମୂଷା ଏମିତିକା ଜିନିଷ, ଯଦି ତିନ୍ତି ଯାଏ ତିନି ପାଞ୍ଚ ଯାଏ।
ହଁ, ସେଇଥିପାଇଁ ନାଲୁରାଜି କଣ କହୁଥିଲୁ।
ଚିନ୍ତିବାକୁ ଚେଷ୍ଟା ହବ।
କେହି?
ଆଜ୍ଞା, ଆପଣଙ୍କର ଦୋଷ ନାମ ବୁଝିବି। ତା ପୂର୍ବରୁ ସେ କଣ କଲେ ଆମର ସାହସ।
ସାହସ।
ହସ କାହିଁକି ଉଡୁଛି?
କାହିଁକି?
ଶୁଣିବେ?
ହଁ।
ବସନ୍ତୁ। ଏ
ହଁ।
ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ଦୂତ।
ହଁ, କଣ କହିଲେ ଆଜ୍ଞା?
ଏଇ, ହସା ବୋଲତେ କଣ?
ଦେଖ ମା ମାଉସୀ ମାନେ, ଏଡୁଟେ ହେଲେଣି, ହସା ବୋଲନ୍ତି କେମିତି ଜାଣିନାହାନ୍ତି?
ନା।
ସଧିଆ ଘର କରିବାର ଅଣ୍ଡ୍ରାଟେ ହେଲେଣି।
ଛଅଟାର ମା ହେଲୁ।
ଚଣ୍ଡାଳ ପିଲା କିଏ ବେ ମା?
ତମେ ଆଗା।
ମା କି ବାପା ତତେ ଜଣା ପଡୁନି?
ପଛାଡୁ ଦେଖିଲେ ମା ହଳିଆ ଦଉ।
ତତେ ଦୁଇ ପରେ ବସନ୍ତି ବଧରି।
ଏ।
ବହୁଛି କମଳା ରହିଥା।
ତୁ ଲିଙ୍ଗ ଜାଣିପାରୁଛୁ ନା?
ଲିଙ୍ଗ କେତେ ପ୍ରକାର ଏମିତି ଅଛି?
ଲିଙ୍ଗ ତିନି ପ୍ରକାର ଅଛି।
ଇଏ କଣ କଣ ତିନିଟା ଲିଙ୍ଗ ଅଛି ହେ ନାନୀ?
ଏ, ତୁ କୋଉ ଲିଙ୍ଗଟା ଜାଣିଛୁ କହ।
ମୁଁ ଜାଣିଛି ଗୋଟେ ଲିଙ୍ଗ ଆଗା।
ଶିବଲିଙ୍ଗ।
ଶିବଲିଙ୍ଗ।
ହଁ, ଲିଙ୍ଗ ତିନି ପ୍ରକାର ଶୁଣି।
ଏଇ ତାଟକା ହେଇଯିବା କଥା।
ପୁଲିଙ୍ଗ ହେଲା ପୁରୁଷ ସମାଜକୁ ବୁଝାଏ।
ଏ ଯୋଉ ପୁଅ ପିଲାମାନେ ପୁଲିଙ୍ଗ।
ଆଉ ଗୋଟେ ହେଲା ସ୍ତ୍ରୀ ଲିଙ୍ଗ।
ବେଲେ ମାଇ ପିଲାମାନେ।
ଆଉ ଗୋଟେ ରହିଲା ମଝିରେ କ୍ଲିପ ଲିଙ୍ଗ।
ସେଟା ତା ଲେଙ୍ଗୁଡା ହେ।
ସେଇଟାକୁ ଆଗା ମୁଁ
ସେଟା ତା ଲେଙ୍ଗୁଡା ଏକା।
ଆଁ?
ମାଦିଲାଟା ନା ଏଇଟା ଆଉ।
କ୍ଲିପ ଲିଙ୍ଗ ବୋଲେ କଣ ଜାଣିଛୁ?
ନା।
ଏ ଯୋଉ ପୁରୁଷକୁ ନାଇଁ କି ସ୍ତ୍ରୀ କି ନାଇଁ।
ବେଲେ ବଳଭ ଛକଟା କିଏ?
ହଁ।
ଓହୋ, ଷ୍ଟେସନ ମାଷ୍ଟର ସଲାମ।
ଚାଲେ ବ।
ଆଶୀର୍ବାଦ ଟିକେ ଦିଅ ଆଜ୍ଞା।
ବା ନାଇଁ ନାଇଁ, ଆପଣ ଏଡୁଟେ ହେଲେଣି, ହସା ବୋଲନ୍ତେ କେମିତି ଜାଣିନାହାନ୍ତି ଆଜ୍ଞା?
ନା।
ହସା ବୋଲନ୍ତେ ହଉଛି ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ତୁ ତ ମୋର ଦଶନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
ଆଜ୍ଞା। ଆଜ୍ଞା। କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ହଁ।
ବା ଜ୍ୟୋତିଷଙ୍କୁ ଡକାଇ ଖଡି ପାଞ୍ଜି ଦ୍ଵାରା ଆଉ ଗୋଟିଏ ନାମ।
ହଁ।
ଆପଣ ଧରନ୍ତୁ ହେ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ତିନି ଗୋଟି ନାମ ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
ହଁ। ନିଶ୍ଚୟ।
ହୋଇଥାନ୍ତା।
ତା ନ ହୋଇ ଯୋଉ କହିଲେନି କି ମୋର 10 ଗୋଟି ନାମ ବୋଲି।
ଦଶ ନାମ।
ମୁଁ କଣ ବୁଝିଲି?
କଣ ବୁଝିଲ ଆପଣ?
ଆଙ୍କର 10ଟା ବୋପାକୁ 10ଟା ନାମ।
ଏମିତି କେମିତି ହବ?
ଧକିଆ।
ସେପରି ନୁହେଁ ଦୂତ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଆଚ୍ଛା, ତାହେଲେ ଆପଣ ଉପକାର କରି ନାମ ପାଇଛନ୍ତି।
ହଁ।
କାହାର ମଧ୍ୟ ଅପକାର କରିନାହାନ୍ତି।
ହଉ, ବିଶେଷ ସୂଚନା।
ଆଜି ଯାଏଁ ଜାଣିନ?
ନାଇଁ ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସବୁ ବଟ ହେଲେ 15-20 ମିନିଟ ହବ।
ହଁ।
ମୁଁ କଣ ଆପଣଙ୍କ ଘରର କଥା ସବୁ କିଛି ଜାଣିଛି କି? କହିଲେ ଜାଣିବି ନା ଆଉ।
ଜାଣିବାକୁ ଚାହୁଁଛ ତ?
ଆଜ୍ଞା।
ମନେ ରଖ, ଆଜି କହୁଛି।
ହଁ।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ ସବୁ କାର କଣ ଚାଞ୍ଚି ପକେଇବ? ତମ ଗାଡି ଭଙ୍ଗା ଦେଲା।
ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
କୋଉଠି ସେଠି ପେଡ ବଜଉଛି ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ହଉଛି ପୋଲା ଗାଣ୍ଡିଆ।
ଭଲ ଭଲ।
ଭଲ, ଖୋଲାକୁ ମେଲା ତମେ ଦି ଭାଇ ଯୋଉ ଘଡ଼ି ହେଇଛ, ଭଲ ଭଲ।
ଭଲ ମନ କାଣ୍ଡେଇ ଯାକ ଘୋଡି ହେଇଛ।
ଭଲ।
ହେଲେ ଆଜ୍ଞା,
ଏବେ ଆଉ ଗୋଟେ ହେଇଛି।
ହଁ?
ଆଉ ସାବତ ବାପାର ଆଉ ଗୋଟେ ହେଇଛି ଏବେ। ଇଏ
ଆପଣ ହେଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି।
କଣ?
ହେଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ ନା?
ହଁ। ସନ୍ଦେହ ଲାଗୁଛି ତମକୁ? ସନ୍ଦେହ ଲାଗୁଛି? ହଁ?
କେମିତି ହଉଛନ୍ତି ମା ମାଉସୀ ମାନେ ଦେଖ, କେମିତି ହଉଛନ୍ତି ଦେଖ।
କ୍ଷୀରି ଖାଇଲେ ଅଣ୍ଡା ଭଳିଆ ହଉଛି ଆଉ।
ନାଇଁ ହେ, ମୁଁ ଜାଣିନି, ପଚାରୁଛି।
କଣ?
ଆପଣ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ।
କେମିତି ସେ ବହଳିଆ ମୁହଁ ଆର।
କହୁଛନ୍ତି ହଁ ହଁ, ଆମେ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ।
ଏଥର କିଛି କହୁନ ରବ।
ନାଇଁ ଆଜ୍ଞା, ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କ ଗର୍ଭରୁ, କର୍ଣ୍ଣଙ୍କ ଔରସରୁ ପ୍ରକୃତରେ ମା ମାଉସୀ ମାନେ ସହଦେବ ଜନ୍ମ ହେଇଛନ୍ତି। ଆଉ ୟାଙ୍କ ମା ଆଙ୍କକୁ ସବୁ ଲାଇନ ମାରିକି ଜନ୍ମ କରିଛନ୍ତି।
ଏଇ।
ନାଇଁ।
ଓରା ହଉଛନ୍ତି ସବୁ ଦାର୍ଦଳିଆ ପିଲା।
ପାଟି ବନ୍ଦ କରିବ।
You bastard.
ପାଟିରେ ପୁରେଇ ଦେଇ ବୁଲେଇ ଦେବି ପୁଅ।
ନାଇଁ ଆଜ୍ଞା, ପୁରେଇଲେ ପୁରେଇକି ରଖ ସିନା, ବୁଲାବୁଲି କରନ। ଆଗ ଏଟା ମୋର ପଳେଇଛି ଆର ନାଚରେ।
ବାବା ଆଜ୍ଞା, ଆପଣଙ୍କର ବଡ ଭାଇ ଯୁଧିଷ୍ଠିର ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
ଧର୍ମଙ୍କ ଆଡୁ ଜନ୍ମ ହେଇଛନ୍ତି। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାଙ୍କର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଏକ ନମ୍ବର ଖଇତା ହେଲା ଆଜ୍ଞା।
ଏ
ତମ ମାର ଏକ ନମ୍ବର ଖଇତା।
ମୁଁ କହିଲି ହେଲାନି ସ୍ୱାମୀ ବୋଲି ଯାଉଥିଲେ ଫିଟେଇକିରି କହୁଛୁ କଣ ବା?
ଲୋକ ପିଲା ଲୋକ କେମିତି ଜାଣିବେ?
ଆପଣଙ୍କର ମଝିଆ ଭାଇ ଭୀମ, ସେ କାହାର ପୁତ୍ର ଜାଣିଛନ୍ତି?
ନା।
ପବନଙ୍କ ପୁତ୍ର। ଧର୍ମ ପବନ।
ଦୁଇ ନମ୍ବର।
ଦୁଇ।
ଦୁଇ ହେଲା।
ଆପଣ କାହା ପୁଅ କହିପାରିବେ?
କହିছে ମୋ ନା।
ତମେ ମତେ ଚିହ୍ନିନ?
ଆପଣଙ୍କର ବାପାଙ୍କର ପରିଚୟ ଦେଇପାରିବେ କି?
ଏ ରୁଦ, ମୁଁ ହଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆପଣ ଇନ୍ଦ୍ରଙ୍କର ପୁଅ?
ହଁ।
ଏକା ସଚି ଅଛନ୍ତି, ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି।
ହଁ।
ୟାଙ୍କ ମା ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର, ଆନକୁ ମୋ ଭୟ ନାହିଁ, ତୁମ ପରି।
କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ।
ଗୋଟେ ଗୋଟେ ଇନ୍ଦ୍ର ପଲେ ସଚିନ ଜଙ୍ଘରୁ ଗୋଟେ ରୁମଟେ ଛିଣ୍ଡେ
ଆରେ, ଧଳା ଧଳା କଣ ବାହାରିଲା ରେ?
ବେଲେ ମାଟା କଣ ଟୋକିଟା କି?
ଓ ତତେ।
ଏ ବିଷୟରେ ବେଶୀ ରିସର୍ଚ୍ଚ କରୁଛୁ ନାଇଁ କିରେ?
ଆଜ୍ଞା, ମୋର ବହୁତ ଅଛି ଏ ବିଷୟରେ।
ହେଲେ ଦୁଷ୍ମନ୍ତ ଇନ୍ଦ୍ର ହେଲେ ଆପଣଙ୍କର ବାପା। ଧର୍ମ, ପବନ, ଇନ୍ଦ୍ର ତିନି। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି।
ଆଉ ଦଶକଳ?
ଏ ନକୁଳ।
ତାପରେ ଦଶକଳ ନାଇଁ କି?
ସହଦେବ ଆସିବେ। ସହଦେବ ହଉଛି ବୋପାର ପୁଅ। ମାଦ୍ରୀଙ୍କ ଗର୍ଭରୁ ପଣ୍ଡୁଙ୍କ ଔରସରୁ ଜନ୍ମ ହେଇଛନ୍ତି। ସେ ହେଲେ ବାପ କା ବେଟା।
ଓରା ସବୁ ନାଇନ ମିକ୍ସଚର ପିଲା ଯାକ, ନାଇନ ପିଲା ଯାକ ମାଙ୍ଗୁ।
ଆଙ୍କେ ପାଞ୍ଚ ଔରସରୁ ଜନ୍ମ ହେଇଛନ୍ତି।
ପାଞ୍ଚୁରା?
ପାଞ୍ଚ ଔରସରୁ ଅର୍ଜୁନଙ୍କର ଜନ୍ମ ହେଇଛି।
କଣ କଣ ପାଞ୍ଚୁରା ଅଂଶ କଣ ମୁଁ ଜାଣିପାରିଲିନି।
ଜାଣିନୁ?
କାର କାର ତାର କଲର ଯା ମିଶିଥିଲା ସବୁ?
ବ୍ରହ୍ମାଙ୍କର ରକ୍ତ, ଶିବଙ୍କର ବିଭୂତି, କୃଷ୍ଣଙ୍କର କଳା, କୁନ୍ତୀଙ୍କର ରଜ, ଆଉ ଇନ୍ଦ୍ରଙ୍କର ବୀଜ।
ହଁ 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 ବିଭୂତି, କଳା, ଇନ୍ଦ୍ରଙ୍କର ହଁ ହଁ
ଏଇ ପାଞ୍ଚ ଅଂଶରୁ ସେ ଜନ୍ମ ହେଇଛନ୍ତି ଅର୍ଜୁନ।
ଏଇ।
ଏଣୁ କରି ଛନ ଛନ କନ କନ, ଛନ ଛନ କନ କନ।
କନ କନ ଛନ ଛନ କମଳାର ଠାରେ ତା ସୁଶାନ୍ତ
ଚୁପ। ପାଟି ଲୋକ।
ହେଲେ ଆଜ୍ଞା, ଆପଣ ଆଉ ଗୋଟେ କଥା କହିଲେ ରହିବେନି ମା ମାଉସୀ ମାନେ। ଅର୍ଜୁନ ବାବୁ କହିବେ ମୁଁ ପଳେଇବି ଏବେ ଏକା ଗାଁ ପାଖ ପଳେଇବି ବୋଲି କହିବେ।
କଣ?
କଣ ବୋଲେ ଆଙ୍କ ମା କୁନ୍ତୀଙ୍କୁ 7 ବର୍ଷ ହେଇଥିଲା, ଝିଅଟେ ହେଇଥିଲେ, ଛୋଟିଆ ଝିଅଟେ, ପୁଷ୍ପବତୀ ହେଲେ ହେଇନଥିଲେ।
ଆ ମା ସେତେବେଳକୁ ଘରେ ରହିନଥିଲେ।
ଏ, ଚୁପ।
ପଇସା ମାଗୁଛୁ ତମି ମାଗଣାରେ ପ୍ରଚାର କରୁଛୁ।
ଏ ମା କଥା କାହା ବୋଲେ କହୁନୁ, ଯାହା ବୋଲେ ବାଧ୍ୟ ବ।
ବଇଲି।
ୟାଙ୍କ ମା କୁନ୍ତୀଙ୍କୁ 7 ବର୍ଷ ହେଇଥିଲେ, ପୁଷ୍ପବତୀ ନ ହେଇକିରି କାନ ବାଟୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ଆଙ୍କ ମା।
କଣ କହିଲ? କଣ କହିଲ ମାଷ୍ଟର? କଣ କହିଲ?
ପୁଷ୍ପବତୀ ନ ହେଇ 7 ବର୍ଷର ଝିଅଟିଏ ହେଇକିରି କାନ ବାଟୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି।
ହଁ ହଁ ହଁ। କି ଆଶ୍ଚର୍ଯ୍ୟ କଥା କହୁଛ ମାଷ୍ଟ୍ରେ। ମୁଁ ରାତିରେ ଭାତ ଖାଉନି ହେଲି, ମ୍ୟାନେଜର ଆଜ୍ଞା ଗୋଟେ ବିସ୍କୁଟ ପ୍ୟାକେଟ ଆଣିଲେ, ମତେ ଦେଇଦେଲେ, କହିଲା ହଇରେ ହୁଗୁଳା, ଏ ବିସ୍କୁଟ ପ୍ୟାକେଟଟା ଖା, ଖାଇକିରି ଶୋଇପଡେ, ତାପରେ ପଛେ ତୁ କଣ କରିବା କଥା କରିବୁ। ଖାଇ ପକେଇଲି। ଖାଇକିରି କଣ କଲି, ଆଉ ଚାରି ପାଞ୍ଚଟା ବିସ୍କୁଟ ଖାଇପାରିଲି, ସେଟାକୁ ମୁଣ୍ଡ ତଳେ ଦେଇକିରି ଶୋଇପଡ଼ିଲି। ଉଠିଲେ ଖାଇଦେଲି। ତା ଭିତରୁ ରଙ୍ଗ ପିମ୍ପୁଡି ନାଇନ୍ ନଗେଇକିରି ଗୋଟେ ବୁଢା ପିମ୍ପୁଡି ହେଇକିରି ମୋ କାନରେ ପଇଗଲା।
କେତେ କଥା ହେଲା।
କାନରେ ପଇଗଲରୁ ମାଧ ମାମୁର ଢାଲୁଟା ମାଗିଲି, ତା ଢାଲୁଟାରେ ପାଣି ଢାଳିଲେ, ମାରଦାର କାଟଦାର ମାରଦାର କାଟଦାର। ମୁଁ ଯୋଉ ଛଟପଟ କଲବଲ ହେଇଗଲି, ସାମାନ୍ୟ ଗୋଟେ ଛୋଟ ପିମ୍ପୁଡ଼ିଟେ ପଇଗଲା ବୋଲି। ଆ ମା ଯଦି କାନ ବାଟିଆ ଗୋଟେ ପିଲାଟେ ଜନ୍ମ କରିଥିଲା କମଳା ବେଲେ, ତା ମାର ଏମିତି କେଡ ବଡ କାନ, ଧନ୍ୟ।
ପାଟି ବନ୍ଦ କରି, ପାଟି ବନ୍ଦ କରି, ବେଶୀ ବାହାରିଲା।
ଗାଳି କରୁଛି, କଣ କଣ ଗାଳି କରୁଛି ଦେଖ। ପାଟିଟା କେମିତି ଛେଳି ପାଟି ବୁଲେଇଲା ଭଳିଆ ବୁଲଉଛି।
ତମେ ନାଚ ଲାଗୁନି କି?
କାହିଁକି ବେ?
ତମେ ସରମ ଲାଗୁନି କି? ଏଡା ବଡ ଗୋଟେ ରଞ୍ଜା।
ରଜା।
ଏଡା ବଡ ଗୋଟେ ଟୋପି ତଲାରି ପିନ୍ଧିଛ।
କୋଉଟା ବେ ତଲାରି?
କୋଉଠି ସେଇଟା?
କିରୋଡି ବୋଲି କହ।
ହଁ, ସେଇଟା ପିନ୍ଧିଛ। ସାମାନ୍ୟ ଗୋଟେ ହିଣ୍ଡଳ ମୂଲ୍ୟର ଗୋଡ ଧରୁଛ କି? ତମତି ନାଚ ଲାଗୁନି? ତମତି ଖାସ ଖାସ।
ଏଇ! ଖାଲି ଗୋଡ ଧରିନି ବେ, ବେଶୀ ବିଚି ବିଚି ଯୋଉ ହଉଛୁ।
ଚଣ୍ଡାଳ ପ୍ରକୃତି।
ଟେକିକିରି ଫିଙ୍ଗିଦେବି, ସେ ନଦୀରେ ଯାଇ ପଡିବୁ ରେ ପୁଅ।
ହଁ, ପକେଇଦବ, ନଦୀରେ ପକେଇଦବ ନା। ଏଟା ଗୋଟେ ଗୁଳା ଧରିଛି କାଢି।
ରଖେ ରଖେ ବାପା, ତ ଗୁଳା ରଖେ। ଏ
ଫଗାଡ଼ି ଦେଇକି ବ୍ଲାଷ୍ଟ ହେଇଯିବ।
ସୀତା ବାଣ ଫୁଟେଇଲେ କବାଟ ମଡେଇକି ରହୁଛି ମା ମାଉସୀ ମାନେ, ଇଏ ପୁଣି ଗୁଳା ରଖିଛି। ତୋ ବୋପା କାଳେ ଦେଖିଛୁ ଗୁଳା?
ଦେଖୁ, ପଦ୍ୟର ବଡ ଗୋଳା ମୋର।
ବ ବ। ହେଲେ ଆଜ୍ଞା, କାନ ବାଟେ ଜନ୍ମ ହବାରୁ ତାଙ୍କ ନାମ ହେଲା କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣଙ୍କର ବାପା ହେଲେ ସୂର୍ଯ୍ୟ, ସୁତପୁତ୍ର କର୍ଣ୍ଣ। ଛଅଟା ବୋପା ହେଲେ ନା ନାଇଁ ରେ? ଖୋଜିଲେ ଆହୁରି ବାହାରିବ।
ନା।
ଆଉ?
ସେପରି ନୁହେଁ।
ଆଜ୍ଞା।
ମୁଁ 10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ହିଁ ଧାରଣ କରିଛି।
ତାହେଲେ ଏଇ ସଭା ମଧ୍ୟରେ କହିପାରିବେ ଆଜ୍ଞା, କେତେବେଳେ କିଏ ସେ କେଉଁ କର୍ମ କରି କେଉଁ ନାମକୁ ଦେଇଛନ୍ତି? ଯଦ୍ୟପି ଆପଣ କହିବେ ତାହେଲେ ମୁଁ ମାନିଯିବି।
ତାହେଲେ କହୁଛି ଶୁଣ।
ଅଳ୍ପ ସମୟରେ ଅଧିକ କିଛି ହେବ।